ଭାଙ୍ଗିଯାଏ। ଅବିଶ୍ୱାସର ସମ୍ପର୍କରେ ସମ୍ପର୍କଟା ପହରିଯାଏ। ଭାଙ୍ଗିଗଲା ସବୁ ବିଶ୍ୱାସ ଭରସାର ସମ୍ପର୍କ। କାହିଁକିନା ଯୋଉ ବିଶ୍ୱାସ ଭରସାରେ ସମ୍ପର୍କଟା ତିଆରି ହେଇଥିଲା, ସେ ସମ୍ପର୍କ ମତେ ଏମିତି ଧୋକା ଦେଇଛି, ଡର ଲାଗୁଛି, ବଞ୍ଚିବାକୁ ମତେ ଡର ଲାଗୁଛି। ହେ ଠାକୁରେ, ମତେ ଏମିତି କଳ୍ପନା କରି ମାରିବା ଅପେକ୍ଷା ମତେ ଜୀବନରୁ ମାରିଦିଅ, ମାରିଦିଅ ମତେ ଜୀବନରୁ।
ମୃତ୍ୟୁ ଏଠି ସହଜରେ ଆସେ। ଯମଯନ୍ତ୍ରଣା ଯେତେବେଳେ ଶେଷ ସୀମା ଟପିଯାଅ, ମୃତ୍ୟୁ ଆପେ ଆପେ ଆସେ।
ତମ ଜଗା ଭାଇ କେତେବେଳେ ଆସିବେ?
ଅମାବାସ୍ୟା ପୂର୍ଣ୍ଣିମା ସଂକ୍ରାନ୍ତିରେ ଯେମିତି ବଡ଼ ଦେଉଳରେ ନୀତିକାନ୍ତି ବଦଳିଯାଏ, ଜଗା ଭାଇ ଆସିଗଲେ ସେମିତି ନୀତିକାନ୍ତି ବଦଳିଯାଏ। ଅମାବାସ୍ୟାରେ ଜ୍ୱର ଆସିଲେ ଅଷ୍ଟମୀ ମାରକ ହତ୍ୟା କଲେ ଜଗା ଭାଇର ବଡ଼ ଦେଉଳରେ କିଛି ନା କିଛି ଅଘଟଣ।
ଏଟା ଶ୍ରୀମନ୍ଦିର ନୁହେଁ, ଗୋଟେ ମଶାଣି। ଜଗା ଭାଇ ଗୋଟେ ରାକ୍ଷସ।
ଏଠି ମନ୍ଦିର ଶ୍ରୀମନ୍ଦିର ବାହାରକୁ ଗଲେ ବିପଦ। ଏଠି ଯେତିକି ରାତି ରହେ ସେତିକି ଖାଉଟା ମାରି ଆସେ।
ହଠକାରୀ ନାରୀ, ତମେ ଗୋଟେ ଗୋଟେ ରାକ୍ଷସ। ସବୁ ନିରୀହ ଝିଅମାନଙ୍କୁ ଫସେଇ ତା ଜୀବନଟାକୁ ତମେ ବର୍ବାଦ କରିଦିଅ।
ଦିନସାରା ଅପଚୟରେ ଯେତିକି ଟଙ୍କା ରୋଜଗାର ହୁଏ, ଏଠି ଗୋଟିଏ ରାତି ଲୁଟ୍ କରିଦେଲେ ତାଠାରୁ ଡବଲ ଟଙ୍କା ମିଳେ।
କାହିଁକି ଏମିତି ପାପ କରୁଛ?
ସେ ପାପ ପୁଣ୍ୟ ଏଠି ହିସାବ କରାଯାଏ ନା। ଏଠି କେବଳ ଜଗା ଭାଇର ହିସାବ ଚାଲେ। ଆଉ ଯିଏ ରାତି ହୁଏ ସେ ତାକୁ ମରଣ।
ଆମେ ଯେତେବେଳେ ଜାଣିଲୁ ତମ ନାମ ଅଛି, ଆମେ ଭିଲିଆନ ହେଇଗଲୁ, ଜଗା ଭାଇ ହିରୋ ହୁଏ।
ଜଗା ଭାଇ କାହିଁକି ଏମିତି କରୁଛନ୍ତି?
ସେ କଥା ଆମେ କହିପାରିବୁନୁ। ଜଗା ଭାଇ ମତେ ଆଗରୁ ଜଗା ଭାଇର ସାଇ ପକେଇছে। ମାନେ ପାଗଳ ଭଳି ଝିଅମାନଙ୍କୁ ପ୍ରେମ କରେ। କେତେବେଳେ ସେ ଜୀବନକୁ ତା ସହିତ କେତେବେଳେ ଫେସବୁକରେ ବଡ଼ ଝିଅକୁ ଫସେଇ ଦିଆଯାଏ, ତାପରେ କେତେବେଳେ ହିରୋ ଷ୍ଟାଇଲର ବଡ଼ ବନ୍ଧୁକୁ ଫସେଇ ଦିଆଯାଏ।
ତମ ବେଳା ଭଲ, ତମେ ଏପର୍ଯ୍ୟନ୍ତ ବଞ୍ଚିଛ। ଆଜି ଅମାବାସ୍ୟା ରାତି, ମୁଁ ଭାବୁଛି ଆଜି ମଧ୍ୟ ତମ ପାଇଁ କଫନ ତିଆରି ହବ।
କୁହ, ତମର କେତେ ଟଙ୍କା ଦରକାର? ଯେତେ ଟଙ୍କା ଚାହିଁବ ମୁଁ ଦେବି। ତମ ଜୀବନର ଧାରାକୁ ମୋ
ଏଠି ଲେନଦେନ କଥା କୁହାଯାଏ, ଏଠି ଇମାନଦାର କଥା ଅଛି ମାନେ ସେ କଣ କରିବ? କୁହ, ତମେ ଭିଡ଼ିଓ କଣ କରିବ?
ଭେଜ
ବାଉଛୁ ହାତରେ ବେଡ଼ି, ବାଉଛୁ ମୋ ଭିତରେ ବହା। ଶୁଣ ନିଜର ଦୁଃଖ ଅହଙ୍କାର। ଆଉ ମୋ ମୁଖଟା ତମେ ବିଗିଡ଼ି ଗଲେ ମୋ ପାଲଟି ଯାଏ ବିଭୀଷିକା।
ପୋଲିସ ବାଲାଙ୍କୁ ସାମନେ କହୁଛି।
ସେ କଥା କହୁଛି, ଯା।
କାଇଁ, ମୁଁ କଣ କହୁଥିଲି?
ବେଶୀ କଥା ମୁଁ ପସନ୍ଦ କରିବି। ଯା, ଡିନର ବନ୍ଦୋବସ୍ତ କର, ମୁଁ ସବୁ ଜିନିଷ
26, 37।
ସମୀକ୍ଷା, ସମୀକ୍ଷା, ଆରେ ଡିନର ଚାଲ, ଡିନର କରିବୁ ଯା। ଖାଇସାରିଲା ପରେ ବର୍ତ୍ତମାନ ବହୁତ କଥା ଅଛି, ଏମିତିକି ରାତି ବି ପାଇଯାଇପାରେ।
ମତେ ବଞ୍ଚିବାକୁ ଡର ଲାଗୁଛି। ଏମିତି କଷ୍ଟ ଯନ୍ତ୍ରଣା ଦବା ଅପେକ୍ଷା ତମେ ମତେ ଜୀବନରୁ ମାରିଦିଅ।
ସେ ହଉଛି ମୋର। ବିଶ୍ୱାସ କର।
ବିଶ୍ୱାସ, ବିଶ୍ୱାସର ଗଛଟା ଥରେ ମରିଗଲା ପରେ ସେଥିରେ ଯେତେ ପାଣି ଢାଳିଲେ ବି ସେ ଗଛ ବଞ୍ଚି ନଥାଏ। ତମେ ମୋ ବିଶ୍ୱାସର ଗଛକୁ ମାରି ଦେଇଛ, ମୋ ଜୀବନଟାକୁ ତମେ ବର୍ବାଦ କରିଦେଇଛ।
ତମେ ମୋ ପ୍ରଥମ ପ୍ରେମ, ପ୍ରଥମ ସ୍ମୃତି, ପ୍ରଥମ ସ୍ୱପ୍ନ, ପ୍ରଥମ ଗପ। ତମେ କେବଳ ମୋ ସ୍ତ୍ରୀ।
ମରିବା ପର୍ଯ୍ୟନ୍ତ ତମେ କେବଳ ମୋ ତମେ।
କାହିଁକି ମତେ ବଞ୍ଚେଇ ରଖିଛ?
ଆରେ ହୃଦୟ ଭିତରେ ଖାଲି ତମେ ଅଛ।
ତମେ ମୋ ହୃଦୟକୁ ଭାଙ୍ଗି ଦେଇଛ।
ମରିବା ପର୍ଯ୍ୟନ୍ତ ତମେ ଛାତି ଭିତରେ ଥିବ।
କୁହ, କୋଉ ଜାଗାକୁ ତମେ କ୍ଷତାକ୍ତ କରିବ? କେତେ ଯନ୍ତ୍ରଣା ଦେବ? କେତେ ବିଞ୍ଝାଇ ମଧ୍ୟ ମାରୁଥିବି?
ସମୀକ୍ଷା।
ମନ ଭୂମି ତମେ ମଣିଷର ମୁହଁକୁ ଚିହ୍ନିବା ସହଜ, କିନ୍ତୁ ମଣିଷର ହୃଦୟକୁ ଚିହ୍ନିବା ଏତେ ସହଜ ନୁହେଁ।
ଏମିତି କୁହନି, ମୁଁ ସହିପାରିବିନି ସମୀକ୍ଷା। ତମେ ମୋ ହୃଦୟରେ ଅଛ, ତମେ ମୋ ସ୍ୱପ୍ନରେ ଅଛ, ତମେ ମୋ ପ୍ରତିଟି ରକ୍ତ କଣିକାରେ ଅଛ। ତୁ ମତେ ଦେଇଦେ ବିଷ, ମୋ ଦେହଟା ହେଇଯାଉ ଜୁଇ ପାଉଁଶ, ତତେ ଲାଗିଯାଉ ମୋ ଆୟୁଷ।
ତମେ ଗୋଟେ ଶୟତାନ, ତମେ ଗୋଟେ ନାରୀ ମାଂସ ଭକ୍ଷକ, ତମେ ଗୋଟେ ଅମଣିଷ, ନଷ୍ଟ ପୁରୁଷ ତମେ।
କେତେ ଥର ମୁଁ ତମକୁ କହିଛି, ମତେ ବାଜିଲା ଭଳିଆ କଥା କହିଲେ ମୋ ମୁଣ୍ଡଟା ଚିରିଯାଏ। କାହିଁ ତମେ ସେମିତି କଥା କହିଲ? ଜାଣିଛ ସମୀକ୍ଷା, ତମକୁ ମାରିଲେ ତମକୁ ଯେତିକି କଷ୍ଟ ହୁଏ, ତାଠୁ ଅଧିକ କଷ୍ଟ ମତେ ହୁଏ, ଅଧିକ କଷ୍ଟ। ମାରି ଦେଇଥିଲେ ସେଇଦିନ ମାରି ଦେଇଥାନ୍ତି, ମାରି ଦେଇଥାନ୍ତି, ମାରି ଦେଇଥିଲେ ସେଇଦିନ ମାରି ଦେଇଥାନ୍ତି। ହେ ହାତ ମତେ ମାରିବାକୁ ଗଲା କାହିଁକି ଜାଣିଛ? ତମେ ମୋ ହୃଦୟରେ ଅଛ, ତମେ ମୋ ଛାତି ଭିତରେ ଅଛ। ହେ ହୃଦୟର ପ୍ରତିଟି ରକ୍ତ କଣିକାରେ ଖାଲି
କାହିଁକି ମତେ ବଞ୍ଚେଇ ରଖିଛ?
I'm the best, my Oscar Wilde mother. ପ୍ରେମିକାକୁ ଯେତେ ଯନ୍ତ୍ରଣା ପ୍ରେମର ନିବିଡ଼ତା ସେତେ ବଢି ବଢି ତୁ ମତେ ଦେଇଦେ ବିଷ, ତତେ ଲାଗିଯାଉ ମୋ ଆୟୁଷ।
ଦିନେ ତମେ ମତେ କହିଥିଲ, ସମୀକ୍ଷା, ତମେ ମତେ ବିଶ୍ୱାସ କର, ମୁଁ ତମ ହାତ କେବେ ବି ଛାଡ଼ିବିନି। ସେଇ ବିଶ୍ୱାସକୁ ଭରସା କରି ସବୁ ବର୍ଷ ସୁଖକୁ ଭରସା କରି ତମ ହାତ ଧରି ଚାଲି ଆସିଥିଲି। ଆଉ ଏତେ ବାଟ ଚାଲି ଆସିଲି ଯେ ପଛକୁ ଫେରିବାର ମୋର ସାହସ ନାହିଁ। ଭୁଲିଯିବି ତମେ ଦେଇଥିବା ସବୁ କଷ୍ଟ ଯନ୍ତ୍ରଣାକୁ ସ୍ୱପ୍ନ ଭାବି ଭୁଲିଯିବି, ହେଲେ ତମେ ମୋ ବିଶ୍ୱାସ ଭାଙ୍ଗି ଦିଅନି।
ତମେ ସେମିତି କାହିଁକି କହୁଛ?
ଜାଣିଛ ଜଗା, ଏତେ କଷ୍ଟ ଯନ୍ତ୍ରଣା ପରେ ବି
ଗୋଟେ ବହିଟା ସିନ୍ ଉପରକୁ ଆଇଲା ବେଳକୁ ତମେ ଡାକ ଆଜ୍ଞା, ମୁଁ ଆଉ ଆସିବିନି ତମ ସାଙ୍ଗରେ।
ରାତି ଅଧରେ ଯେତେବେଳେ ତମ କଥା ମନେ ପଡ଼େ, ତମ ସହ ବିତେଇଥିବା ପ୍ରତ୍ୟେକଟି ମୁହୂର୍ତ୍ତ ମୋର ମନେ ପଡ଼ିଯାଏ। କାନ୍ଦି କାନ୍ଦି କେତେବେଳେ ସକାଳ ହେଇଯାଏ ମୁଁ ଜାଣିପାରେନି। ସକାଳକୁ ସକାଳକୁ ଲାଗେ ତମେ କେମିତି ପରିବର୍ତ୍ତନ ହେଇଯିବ।
ସତରେ ସମୀକ୍ଷା, ତମ ଭଳି ପ୍ରେମିକା ଭାଗ୍ୟରେ ଥିଲେ ବେଳେ ତମକୁ ଏତେ କଷ୍ଟ ଯନ୍ତ୍ରଣା ଦେଲା ପରେ ତମେ ମତେ ଏତେ ଭଲ ପାଉଛ, ମୁଁ ଏ କାରଣ ଭୁଲ ଭାବେ ତମକୁ କ୍ଷମା କରିଦିଅ। ଏମିତି ଭୁଲ ମୋ ଜୀବନରେ କେବେ।
ଆଉ ଗୋଟେ କଥା ଜାଣିଛ?
କିଏ ମାରିବ? କିଏ ମାରିବ?
ମୁଁ ମା ହବାକୁ ଯାଉଛି। କଣ ତମେ ମତେ କ୍ଷମା କରୁଛି? ମୁଁ ମା ହବାକୁ ଯାଉଛି, ମା ହବାକୁ ଯାଉଛି ମୁଁ।
ଭୁଲ କଲ, ମସ୍ତ ବଡ଼ ଭୁଲ କଲ ତମେ। ତମେ ମା ହୁଅ ସେଇଟା ମୁଁ ଚାହେଁନି।
କାହିଁକି କାହିଁକି?
ସେଇ ପ୍ରଶ୍ନକୁ ମୁଁ ପସନ୍ଦ କରେନି ସମୀକ୍ଷା। ମୋ ବାପା ହବାକୁ ଚାହେଁନି, ବାସ୍।
ବଞ୍ଚି